କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମରେ ବହିଯାଇଥିବା ଦେବୀ କନ୍ଦଳ ନଦୀ କୂଳରେ କେଉଁ ଆବହମାନକାଳରୁ ପୂଜା ପାଇ ଆସୁଥିବା ଚାରୋଟି ନିମ୍ବ ଗଛକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଦାରୁବ୍ରହ୍ମ ଭାବି ପୂଜା କରାଯାଉଛି। ସେଠାରେ ଥିବା ବରଗଛକୁ ଶନି ଠାକୁର ଭାବେ ପୂଜା କରାଯାଉଛି। ସୂଚନାଯୋଗ୍ୟ, ମହାପ୍ରଭୁଙ୍କର ନବକଳେବର ଅବସରରେ ଏହି ଦାରୁକୁ ନେବା ପାଇଁ ପୁରୀରୁ ଆସିଥିବା ହେଲେ କୌଣସି କାରଣରୁ ନେଇପାରିଲେ ନାହିଁ। ବହୁଳ ପରିମାଣରେ ଶ୍ରଦ୍ଧାଳୁମାନେ ଆସି ଶନି ଠାକୁରଙ୍କୁ ଜଳାଭିଷେକ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ଭଜନ ସମାରୋହ, ଘୋଡ଼ାନାଚ ଆୟୋଜନ କରାଯାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ଛୋଟବେଳୁ ଆମ ଜେଜେହରିକା ଅମଳରୁ ଏ ଗଛଟି ଆମେ ଦେଖି ଆସୁଛୁ। ଆମ ଜନ୍ମ କାଳରୁ ଆମେ ଏଇ ଗଛଟିକି ଦେଖି ଆସୁଛୁ। ଆମର ଏଠି ଦେବୀ କନ୍ଦଳ ନିତ୍ୟାନନ୍ଦ ଧାରାରେ ଗଛ ଚାରୋଟି ଅଛି। ବହୁ ଲୋକ ଆସୁଛନ୍ତି ଏଇ ଗଛ ନେବା ପାଇଁ, କାହାକୁ ଦିଆହେଇନାହିଁ। ବହୁ ଝଡ଼ଝଞ୍ଝାରେ ଗଛ ଚାରୋଟି ଅଛି। 99 ମସିହା ବାତ୍ୟାରେ ଏ ଗଛର ଡାଳ ଖଣ୍ଡେ ବି ଭାଙ୍ଗି ନଥିଲା। ଏଇ ଆଖପାଖରେ ଯେତେ ଗଛ ଥିଲା ସବୁ ଭାଙ୍ଗି ଯାଇଥିଲା, ଆ ଦେହରୁ ଡାଳ ଖଣ୍ଡେ ଭାଙ୍ଗି ନଥିଲା।
ଏଠି ବର୍ତ୍ତମାନ ପୂଜା ଆପଣ କେତେ ଦିନ ହେଲା କରି ଆସୁଛନ୍ତି?
ଆମେ 2 ବର୍ଷ ହେଲା ପୂଜା କରି ଆସୁଛୁ।
ଏଠି ଗୋଟେ ଏଇ ଗଛଟା ଉଠିଥିଲା, ଲୋକ ଜଳ ନେଇକି ଯାଉଥିଲା ବାଦ ଜଳସେଚ କରିବା ପାଇଁ, ଯେଉଁ ଭାଦ୍ରବ ମାସରେ ପଡ଼େ, ସେ ଲୋକ ନେଇପାରି ଏଇଠି ପକେଇଲା। ସେଇ ଦିନଠୁ ପିଲାଙ୍କର ବର୍ଷା ହେଲା ଗୋଟା ଇଏ ଏଠି କରିଛନ୍ତି ଏକରେ, ସେଇଠୁ ଚାଲିଛି ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ଆପଣ ଅଭିଷେକ କଲେ, କ'ଣ କେମିତି କ'ଣ ଅଭିଷେକ କଲେ, କ'ଣ ଏଠି କ'ଣ କେମିତି ଉଭୟ ସ୍ୱପ୍ନେଇଲେ?
ଆଜ୍ଞା। ତାହେଲେ ତା ବିଷୟରେ ହେଲେ ଆମେ ସାଇଛି ଛୁଆ ସବୁ ତ ଲାଗି ପଡ଼ି ସବୁ ତାଙ୍କର କରୁଛନ୍ତି। ଆଉ ଏ ମଝି ସେଇ ଛୁଆ ସବୁ ତାଙ୍କର ଲାଗି ପଡ଼ି ସେ ସବୁ ତାଙ୍କର ଠାକୁରଙ୍କର ଗୋଟେ କ'ଣ ତାଙ୍କର ଭକ୍ତି ହେଇଯାଇଛି, ସେ ତାଙ୍କର ବସି ସବୁ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣ ଦାରୁ କହିକି, ଦାରୁ ପୀଠ କହିକି ଆପଣ ଯୋଉ ଲେଖିଛନ୍ତି ଦାରୁ ବ୍ରହ୍ମ ପୀଠ, ଏଇ ଯୋଉ ଆପଣ ଏଇ ଯୋଉ ବୃକ୍ଷମାନଙ୍କୁ ଯୋଉ ଦାରୁ ଭାବରେ ପୂଜା କରୁଛନ୍ତି, ଇଏ ଗୋଟେ ବୃକ୍ଷଙ୍କୁ ବଞ୍ଚେଇବାର ଏକ ମାଧ୍ୟମ?
ହଁ। ଆଜ୍ଞା। ଏକ ମାଧ୍ୟମ, କାରଣ ଆଜିକାଲି ଯେଉଁ ଗଛ ଅହରହ ମାନେ କଟି ନେଇ ଚାଲୁଛନ୍ତି, ଯେଉଁ ଯେକୌଣସି କାଠ ନେଇ ଚାଲି ଯାଉଛନ୍ତି, ମାନେ ଠାକୁରଙ୍କ ପୂଜା ଠାକୁରଙ୍କ ନାଁରେ କହିକି ଗଲେ କିଛି ଅଟକେଇ ହେବ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।